0.75, 4.75 ଲକ୍ଷ କ୍ୟୁସେକ୍ ପାଣି ପଶୁଛି ଏବଂ 4.87 ଲକ୍ଷ କ୍ୟୁସେକ୍ ପାଣି ବାହାରୁଛି ଏବଂ 28ଟି ଗେଟ୍ ଖୋଲା ଅଛି। ତ ଆମେ ଉପରମୁଣ୍ଡରେ ଦେଖୁଛୁ, ସରାଡି ଆଣ୍ଡ ଉପରମୁଣ୍ଡରେ ଜଳସ୍ତର ସେଠି ତାଙ୍କର କମିଯିବା ଫଳରେ, ବର୍ଷା କମିଯିବା ଫଳରେ ଆସ୍ତେ ଆସ୍ତେ ପାଣି ଆସିବା ବି କମିଯାଉଛି। ଗତ, I mean, ଗଲା ଦିନରେ ଯେଉଁ ଆସୁଥିଲା, 5 ଲକ୍ଷ ଉପରେ ପାଣି ଆସୁଥିଲା, ଏବେ ସେ କମିଗଲାଣି, ଲକ୍ଷେ ପାଖାପାଖି ପାଣି କମିଗଲାଣି। ତେଣୁ ହୀରାକୁଦରେ ଆଉ ଜଳସ୍ତର ଆସ୍ତେ ଆସ୍ତେ ପୁଣି କମିବାକୁ ଲାଗିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଯେଉଁ 28ଟା ଗେଟ୍ରେ ଯେଉଁ ପାଣି ଛାଡ଼ି ଦେଇଥିଲୁ, ସେ ପାଣି ବର୍ତ୍ତମାନ ତ ଆସିନାହିଁ। ତା ପୂର୍ବର ଯେଉଁ 24ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଆସି ପହଞ୍ଚିଗଲାଣି। ବର୍ତ୍ତମାନ ମୁଣ୍ଡୁଳିରେ ଆମର ସକାଳ 10ଟା ବେଳେ 6.26 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଛି, ଏବେ କରୁଛି 6 ଲକ୍ଷ 26। ଆଜି ପାଇଁ ସେଇଟା ହୁଏତ ସବୁଠାରୁ ଅଧିକ ଅଛି। ତାପରେ ଆହୁରି ଅଧିକ ପାଣି ଆସିବ, ଯେଉଁଟା ଆମେ 28 ତାରିଖରେ ଯେଉଁ 28ଟା ଗେଟ୍ ଯେଉଁ ଖୋଲିକି ପାଣି ଛାଡ଼ିଥିଲୁ, ସେ ଆସିକି ପହଞ୍ଚିବ। ସେ ପହଞ୍ଚିଗଲେ ଆଜି ରାତି 12ଟା ସୁଦ୍ଧା ଗୋଟେ ଆମର ପିକ୍ ଫ୍ଲଡ୍ ପାସ୍ କରିବ, ଯେଉଁଟାକି 7ରୁ 7.5 ଲକ୍ଷ ଭିତରେ ରହିବ ଏବଂ ସେଇ ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଭିତରେ ରହିଯିବ। ଏଇଟା ହେଲା ହୀରାକୁଦର ସ୍ଥିତି।
12ଟା ପରେ ଆସିବ ତ?
12ଟା ବେଳକୁ ଆମର ତ ପ୍ରତି 3 ଘଣ୍ଟାରେ ଆମେ ହିସାବ କରୁ। 3 ଘଣ୍ଟାରେ ଏଇ ଯେଉଁଟା ଆସିବ ବୋଲି ଆମେ କହୁଛୁ, ଆମର ଗୋଟେ ହିସାବରୁ ଆମେ କହୁଛୁ, ଆମ ହିସାବ କହୁଛୁ ପିକ୍ ଯେଉଁଟା ପାସ୍ କରିବ, ଏଇ ଯେଉଁ 28 ଗେଟ୍ ଖୋଲାର ଯେଉଁ ଇଏଟା ଏଫେକ୍ଟ, ସେଇଟା ରାତି 12ଟା, ଆଜି ରାତି 12ଟାରେ ପାସ୍ କରିବ ଏବଂ ଆମେ ଭାବୁଛୁ 7.5 ଲକ୍ଷ ପର୍ଯ୍ୟନ୍ତ ଯିବ, 7.5 ଲକ୍ଷ ପାଖାପାଖି ପାସ୍ କରିବ ଏ ପାଣି।
କେତେ ଘଣ୍ଟା ରହିବ ଏହାର ଏଇ ଯୋଉ ସେଇ 7.5?
ହଁ, ଏଇ ଯେଉଁ ପିକ୍ଟା ରହେ, ଇଏ ସାଧାରଣତଃ ଟିକେ ଯେହେତୁ ଶେଷ ପାଣିଟା ଆସୁଛି, ଦୀର୍ଘ ସମୟ ଧରିକି ଆସି ଚାଲିଛି, ଏଇଟା ପିକ୍ ଅଛି, ଏଇଟା କିଛି ସମୟ 4-5 ଘଣ୍ଟା ରହିପାରେ। ଯେମିତି ଆମେ ଗଲା କାଲି ବି ଦେଖିଥିଲୁ, ଆଜି ବି ଦେଖୁଛୁ, ଯେତେବେଳେ ଗୋଟେ ଆସୁଛି ପିକ୍, ବେଳେବେଳେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସେଇଟା ମେଣ୍ଟେନ୍ ହେଉଛି, ତାପରେ କମୁଛି, ନହେଲେ ବଢ଼ୁଛି। ଇଏ ଠିକ୍ ସେମିତି କିଛି ସମୟ ରହିବ। ତାପରେ ଆମେ ରେଙ୍ଗାଲିର ସ୍ଥିତି ଦେଖିବା। ରେଙ୍ଗାଲିର ସ୍ଥିତି ବର୍ତ୍ତମାନ ଅଛି 124.07 ମିଟର ଲେଭେଲ ଅଛି ଏବଂ ରାଇଜ୍ କରୁଛି, ବହୁତ ଧୀରେ ଧୀରେ ରେଙ୍ଗାଲି ରାଇଜ୍ କରୁଛି। ବର୍ତ୍ତମାନ ଜଳଭଣ୍ଡାରକୁ 6100 କ୍ୟୁମେକ୍ ପାଣି ପଶୁଛି ଏବଂ 4100 କ୍ୟୁବିକ୍ ମିଟର ପାଣି, cubic per second, cubic meter per second ବାହାରି ଯାଉଛି ଏବଂ ରେଙ୍ଗାଲିରେ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ଅଛି। ତାପରେ ଏଇ ଦୁଇଟି ଜଳଭଣ୍ଡାରକୁ ଦେଖି ସାରିଲା ପରେ, ମୁଖ୍ୟ ଜଳଭଣ୍ଡାରକୁ ଦେଖି ସାରିଲା ପରେ ବାକି ଆମେ ଦେଖିବା ରାଜ୍ୟର ନଦୀମାନଙ୍କର ଜଳର ସ୍ଥିତି। ବୈତରଣୀ ଆଖୁଆପଦା ଦୀର୍ଘ ସମୟ ଧରିକି ଡେଞ୍ଜର ଲେଭେଲ ପାଖରେ ସ୍ଥିର ରହିବା ପରେ ବର୍ତ୍ତମାନ ସେ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି, ଫଲ୍ କରି କରି ଚାଲିଛି। ଆଖୁଆପଦାରେ ବର୍ତ୍ତମାନ 18 ମିଟର ଅଛି, 18.06 ମିଟର ଅଛି ଏବଂ ଇଏ ଗ୍ରାଜୁଆଲି ଫଲ୍ କରି ଚାଲିଛି। ସେମିତି ବ୍ରାହ୍ମଣୀ ଜେନାପୁର ଠାରେ 20.24 ମିଟର ଅଛି, -2.76 meter danger level ତଳେ ଅଛି ଏବଂ ଷ୍ଟେଡି ଅଛି। ମାଇନସ୍ ମାନେ ତଳୁ ଅଛି, ଡେଞ୍ଜର ଲେଭେଲର ତଳେ ଅଛି ଏବଂ ଏଇଟା ଷ୍ଟେଡି ଅଛି ଏବେ। କିନ୍ତୁ ଇଏ ଆସ୍ତେ ଆସ୍ତେ ଡେଞ୍ଜର ଲେଭେଲ ଆଡ଼କୁ ବଢ଼ିବ। କାହିଁକି ବଢ଼ିବ ନା ଆମେ ରେଙ୍ଗାଲିରୁ ପାଣି ପାଇବା। ସେ ରେଙ୍ଗାଲି ପାଣି ପାଇଲେ ଜେନାପୁରରେ ବଢ଼ିବ। ସୁବର୍ଣ୍ଣରେଖାର ରାଜଘାଟଠାରେ ପାଣି ଟିକେ ବଢ଼ୁଛି। ବର୍ତ୍ତମାନ ଡେଞ୍ଜର ଲେଭେଲରୁ ବର୍ତ୍ତମାନ ଅଛି 10.51, ଡେଞ୍ଜର ଲେଭେଲରୁ ଅଳ୍ପ ଟିକେ ଉପରେ ଅଛି ଏବଂ ସେ ରାଇଜିଂ ଟ୍ରେଣ୍ଡରେ ବି ଅଛି। ବାକି ବୁଢ଼ାବଳଙ୍ଗ ଠିକ୍ ଅଛି, ବୁଢ଼ାବଳଙ୍ଗ କିଛି ଅସୁବିଧା ନାହିଁ। ଆଉ ରହିଲା ଆମର ତଳ ଅଞ୍ଚଳ, ଡେଲ୍ଟା ଅଞ୍ଚଳ, ଯେଉଁଟାକି ଆଳି ଆଉ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଖାପାଖି ଯେତେ ଆମର ଯେତେ ଅଛି ଗେଜ୍ ସାଇଟ୍ ଅଛି, ପ୍ରତ୍ୟେକ ଗେଜ୍ ସାଇଟ୍ରେ ଆମେ ଦେଖୁଛୁ ଆଇଦର ତଳେ ପାଣି ଚାଲିଛି, ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି। କେନ୍ଦ୍ରାପଡ଼ା ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପାଇଁ ନାହିଁ ଏବଂ ଯେହେତୁ ମହାନଦୀର ବନ୍ୟା ଏଇ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, କେନ୍ଦ୍ରାପଡ଼ା ଏଇ ସ୍ଥିତିରେ ରହିବ। ଆଳିରେ ପ୍ରାୟତଃ ସବୁ ଆମେ ସାଇଟ୍ ଦେଖୁଛୁ। ଆଳି ସାଇଟ୍ରେ ବି, ଆଳିର ଯେତେ ଅଛି ଆମର ଜିଡି ସାଇଟ୍ ଅଛି, ପ୍ରତ୍ୟେକରେ ସ୍ଥିତି ସମାନ ଅଛି, ସ୍ଥିର ଅଛି। ଆଉ ଆଳିରେ ଆଉ ଗୋଟେ କଥା ହେଉଛି, ଆଳି ଟିକେ ବଢ଼ିବ, କାହିଁକିନା ଆମେ ଯେତେବେଳେ ପାଇବା ବ୍ରାହ୍ମଣୀର ପାଣି ଆସିଯିବ, ରେଙ୍ଗାଲି ପାଣି, ସେଠି ଆଉ ଟିକେ ବଢ଼ିବ। କିନ୍ତୁ ଆଳିର ଆଜି ଗୋଟେ ଭଲ କଥା ଆମେ ଲକ୍ଷ୍ୟ କରିଛୁ ଯେ ଡିସଚାର୍ଜ ଯେଉଁଟା ରହିଥିଲା, 2 ଦିନ ଧରିକି ଯାଇପାରୁନଥିଲା, ଆଜି ଟିକେ ଅଧିକ ଡିସଚାର୍ଜ ହେଉଛି ବୋଲି ଆମର ଫିଲ୍ଡରୁ ଆମର ସିନିୟର ଇଞ୍ଜିନିୟର ଯିଏ ଅଛନ୍ତି ସେଠି, ସେ ଜଣେଇଛନ୍ତି ଯେ ବର୍ତ୍ତମାନ ଟିକେ ଡିସଚାର୍ଜ ଅଧିକା ଚାଲିଛି। ସୋ ଚାଲିଛି, କିନ୍ତୁ ଆଗକୁ ପୁଣି ତ ପୂର୍ଣ୍ଣମୀ ଆସୁଛି, ଆଉ ଟିକେ ଡିସଚାର୍ଜ କମିବ। ତେଣୁ ପାଖାପାଖି ଏଇ ଅବସ୍ଥା ହିଁ ରହିବ।
ମହାନଦୀରେ ସାର୍ ଆସନ୍ତାକାଲି କ'ଣ ମିଡ଼ିୟମ୍ ଫ୍ଲଡ୍?
ମିଡ଼ିୟମ୍ ଫ୍ଲଡ୍ ତ ଚାଲିଛି ମହାନଦୀରେ। ଯେତେବେଳେ ଆମେ 4 ଲକ୍ଷ 5 ଲକ୍ଷ ଉପରକୁ ଗଲେ, ମିଡ଼ିୟମ୍ ଫ୍ଲଡ୍ ତ ଚାଲିଛି, ଲୋରୁ ମିଡ଼ିୟମ୍ ଫ୍ଲଡ୍ ଚାଲିଛି ଏବଂ ଏଇଟା ହିଁ ଚାଲିବ। ସେଇ ଲକ୍ଷେ 2 ଲକ୍ଷରେ ବିଶେଷ ଫରକ ଆସିବ ନାହିଁ।
କିନ୍ତୁ ଆଜି ମାନେ ଆସନ୍ତା ଆଜି ରାତିଠୁ କାଲି ପର୍ଯ୍ୟନ୍ତ ଟିକେ ପାଣି ଅଧିକ ବଢ଼ିବ ଟିକେ।
ହଁ, ସେ ବଢ଼ିବାଟା ବି ପୁଣି କେତେ 7.5 ଲକ୍ଷ ଭିତରେ ବଢ଼ିବ, 7.5 ଲକ୍ଷ ପର୍ଯ୍ୟନ୍ତ ଯିବ। ଆଉ 8 ଲକ୍ଷ ଆମେ ଭାବୁଥିଲୁ, ଯେଉଁ କହୁଥିଲୁ 8 ଲକ୍ଷ ବୋଲି ସରକାର ବି ଆଗରୁ ଇଏ କରିଥିଲେ, ସେ ପର୍ଯ୍ୟନ୍ତ ଗଲା ଭଳି ଲାଗୁନି। କାହିଁକିନା ଆଉ ତ ହୀରାକୁଦରୁ ପାଣି ଆସିବାର ନାହିଁ, ଯେହେତୁ ଉପରମୁଣ୍ଡ ବର୍ଷା କମିକି ଜଳସ୍ତର କମିଗଲାଣି, ଆଉ ଆସିବାର ନାହିଁ। ତେଣୁ ଏଇ ସ୍ଥିତି ବଜାୟ ରହିବ।
ସାର୍, ଆପଣ ତ କହୁଛନ୍ତି 7.5 ଲକ୍ଷ ଜଳ ଆସିବ ଏବଂ ତଳିଆ ଅଞ୍ଚଳ ଯେଉଁଗୁଡ଼ା ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଗୁଡ଼ିକୁ ଆଲର୍ଟ କରିଥିଲେ। ପ୍ରକୃତରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକର କେଉଁ କେଉଁ ଜାଗା ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହିଛି?
ନାଇଁ, କେଉଁଠି ଆଉ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇ ପ୍ରକାର ଯେହେତୁ ଏଇଟା ଗୋଟେ ଆମେ ଯାହା କହିବା କ'ଣ ନା ଷ୍ଟେଡି କଣ୍ଡିସନକୁ ଆସିଗଲାଣି, ଏମିତି ତଳ ଅଞ୍ଚଳରେ ପାଣି ରହିବ, ଧୀରେ ଧୀରେ ପାଣି ନିଷ୍କାସନ ହେବ।
କୋଉ ଜିଲ୍ଲା ସାର୍ ବନ୍ୟାଟା ଦେଖା ଅନୁଭବ?
ଆପଣ ଯାହା ଦେଖୁଛନ୍ତି ତ ସେୟା ଚାଲିଛି। ଏବେ ପରିସ୍ଥିତି ଯାହା ଅଛି, ପ୍ରାୟତଃ ସେୟା ରହିବ।
ଏବେ ବି ସାର୍ 7ଟା ଜିଲ୍ଲାକୁ ଆଲର୍ଟ ଅଛି ନା?
ସେଇଟା ତ SRC କହିବେ।
ସାର୍, ବର୍ତ୍ତମାନ ଯୋଉ
ସେଇଟା ଆମର ଆସୁଛି ଏଠୁ, SRCଙ୍କ ଅଫିସରୁ ଆସୁଛି ଆଲର୍ଟନେସ୍।
ହୀରାକୁଦରୁ ଯେତେ ପାଣି ଆସୁଛି ବର୍ତ୍ତମାନ, ହୀରାକୁଦ ତଳମୁଣ୍ଡ ଯେଉଁମାନେ ଅଛନ୍ତି, କିଛି କିଛି ଗାଁରେ ପାଣି ପଶିଛି। ଏବେ ପୁଣି 7.5 ଲକ୍ଷ ଯଦି କାଲି ଆସିବ, ତାହେଲେ ତ ଏଇ ତଳମୁଣ୍ଡ ପୁଣି ପାଣି ପଶିବ?
ନାଇଁ, ପାଣି ଯେଉଁ ପଶୁଛି କହୁଛନ୍ତି, ସେ ତ ସେଇ ହେଉଛି କଥା, ଯେଉଁ ନିଷ୍କାସନ ହେବାକୁ, ସମୁଦ୍ରକୁ ନିଷ୍କାସନ ହେବା ପାଇଁ ଯେଉଁ ଗୋଟେ ପ୍ରାକୃତିକ ପ୍ରକ୍ରିୟା ରହୁଛି, ସମୁଦ୍ର ଟାଇଡାଲ ରହୁଛି, ଆମର ନଈମାନେ ଟିକେ ତଳ ଲେଭେଲରେ ପାସ୍ କରୁଛନ୍ତି, ଡିସଚାର୍ଜ ଡିଲେ ହେଉଛି, ସେଇଥିପାଇଁ ଯାହା ପାଣି ଯାଇପାରୁନି ରହୁଛି, ସେମିତି ପାଣି ରହିବ। ଆଉ ଆମ ଯେଉଁ ଗାଁ ମାନଙ୍କରେ କହୁଛନ୍ତି ତଳ ଗାଁ ମାନଙ୍କରେ ପାଣି ପଶିଛି ବୋଲି, ସେ ଯେତେବେଳେ ସମୁଦ୍ର ଇଏ ହେବ ଠିକ୍, ମାନେ ଟାଇଡାଲ ଏଫେକ୍ଟ ଟିକେ କମିଯିବ, ଆସ୍ତେ ଆସ୍ତେ ପାଣି ବାହାରିଯିବ।
ସାର୍, ଶନିବାର ରାତିରେ ମୁଣ୍ଡୁଳିରେ ପହଞ୍ଚିବା କଥା ଯୋଉ 28ଟା ଗେଟ୍ର ପାଣି ଆସିଲା।
ଶୁକ୍ରବାର ରାତିରେ।
ଶୁକ୍ରବାର।
ହଁ, ଶନିବାର ସକାଳ।
ଶନିବାର ସକାଳ। ସାର୍, ଏଇ ଯୋଉ ମିଡିୟମ ବା ଲୋ ରେଞ୍ଜର ଫ୍ଲଡ୍ ହବା କଥା କହୁଛନ୍ତି, ଏଇ ଯୋଉ ପାଞ୍ଚଟି ଜିଲ୍ଲା ଉପରେ ବିଶେଷ କରି ଇଫେକ୍ଟ ପଡ଼ିବ, ଅଲଗା କିଛି?
ନାହିଁ, ଆପଣ ଦେଖନ୍ତୁ, ଇଏ ବ୍ରାହ୍ମଣୀ ଆଉ ଆମର ମହାନଦୀ, ବ୍ରାହ୍ମଣୀ ଆଉ ମହାନଦୀ ମୁଖ୍ୟତଃ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ଆମେ କହୁଛୁ, ପାଞ୍ଚଟି ଜିଲ୍ଲା ତ ନୁହେଁ, ଆମର ଯାଜପୁର ଆସୁଛି, କଟକର ଆସୁଛି, କେନ୍ଦ୍ରାପଡ଼ା ଆସୁଛି, ଏତିକି ତ ଜିଲ୍ଲା, ଆଉ ମୁଖ୍ୟତଃ ଏଇ ଜିଲ୍ଲାମାନଙ୍କରେ ଆସୁଛି ଆଉ।
ସାର୍, ଏଇ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ ପାଣି ଆସିବା କମିଲାଣି ଉପର ମୁଣ୍ଡରୁ, ତାମାନେ ଆପଣ ଗେଟ୍ ବନ୍ଦ କରିବା ପ୍ରକ୍ରିୟା କେବେଠୁ ଆରମ୍ଭ କରିବେ, କେତେବେଳେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପାଣି କମିବାର ଗୋଟେ ଟ୍ରେଣ୍ଡ ଆସିଗଲାଣି ଏବଂ ଆମେ ବର୍ତ୍ତମାନ ଯେଉଁ ଆପଣଙ୍କୁ କହିଲି 628.79ରେ ଆମେ ଅଛୁ, ଆଉ ଟିକେ ଆମେ ତାକୁ ଅନୁଧ୍ୟାନ କରିବୁ, କାହିଁକିନା ଆମକୁ ପୁଣି ଆଗକୁ ଅଛି ଆମର ଯେଉଁ ଆମର ରିଜର୍ଭର ଅପରେସନଟାକୁ ଦେଖିବୁ। ସବୁ ଦେଖିକି ଆମେ ଗେଟ୍ ବନ୍ଦ କରିବାର ଡିସିସନ୍ ନେବୁ। ଆଜି ଯଦି ହେବ ଆମେ ଆଉ ଟିକେ ଏବେଠୁ କହିହେବ ନାହିଁ, ଆଉ ଟିକେ ସମୟ ଆମେ ନେଇକି ତାକୁ ଅନୁଧ୍ୟାନ କରି ପରିସ୍ଥିତିକୁ ଦେଖିବୁ। ଆଉ ଯଦି ଗେଟ୍ ବନ୍ଦ କରିବାକୁ ହେବ, ତାହେଲେ ଗେଟ୍ ବନ୍ଦ କରିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ସେଇ ଅପରେଟିଂ ପ୍ରୋସିଜିଓରରେ ଗେଟ୍କୁ ବନ୍ଦ କରାଯିବ। ଯେମିତି ଗେଟ୍ ଖୋଲାଯାଏ, ଯେଉଁ ପ୍ରକାର ଗୋଟେ ପ୍ରକ୍ରିୟା ଥାଏ, ସେଇ ପ୍ରକାର 28ଟା ଗେଟ୍ କେମିତି ବନ୍ଦ ହେଇକି ଆସିକି ପୁରା ଶୂନକୁ ଆସିବ, ସବୁଯାକ ଗେଟ୍ ବନ୍ଦ ହେବ, ତା ପାଇଁ ଗୋଟେ ଅପରେଟିଂ ପ୍ରୋସିଜିଓର ଅଛି। ଡ୍ୟାମ୍ ଅଥରିଟି ସେଟାକୁ କରିବେ। କେତେବେଳେ ଆମେ ଗେଟ୍ ବନ୍ଦ କରିବୁ, ସେଇ ସମୟରୁ ସେଟା ଆରମ୍ଭ ହେବ ସେଇ ପ୍ରକ୍ରିୟା।
ଯେହେତୁ ସାର୍ ବର୍ତ୍ତମାନ କହୁଛନ୍ତି ଆପଣ 28 ଖୋଲା ଅଛି, ପାଣି ତ ଅଲରେଡି ପାସ୍ କରୁଛି 6 ଲକ୍ଷ ମୁଣ୍ଡୁଳିରେ, ଆଉ ମହାନଦୀ ସିଷ୍ଟମରେ କୋଉଠି କିଛି ଘାଇ ହେବାର ସୂଚନା ଆସିଛି କି?
ବର୍ତ୍ତମାନ ତ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଯେତିକି ରିପୋର୍ଟ ଆସିଛି, କେବଳ ସେଇ ଯେଉଁ ହେଇଥିଲା ଘାଇ ବ୍ରାହ୍ମଣୀର ଯେଉଁ ହେଇଥିଲା ରସୁଲପୁର ବରୀ ଅଞ୍ଚଳରେ ଯେତିକି ହେଇଥିଲା ସେତିକି ହେଇଛି, ଆଉ କୋଉଠି କିଛି ନାହିଁ।
ଆଉ ସାର୍, ମହାନଦୀ ସିଷ୍ଟମର ତଳିଆ ଅଞ୍ଚଳରେ କୋଉଠି କିଛି ପାଣି ପଶିବାର ସୂଚନା ଆସିଛି?
ତଳିଆ ଅଞ୍ଚଳ ହେଲେ ତ ମୁଁ କହିଲି କେନ୍ଦ୍ରାପଡ଼ା କଥା କହିଲି, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିଲି। କେନ୍ଦ୍ରାପଡ଼ା ଜିଲ୍ଲାରେ ସେମିତି କିଛି ଖବର ଆମ ପାଖକୁ ଆସିନାହିଁ। ଆମର ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି, ଆମ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବି ସେଠି ଅଛନ୍ତି, ଇଞ୍ଜିନିୟରିଂ ଚିଫ୍ ଜଣେ ଅଛନ୍ତି, ସେ ବି ଯାହା କହୁଥିଲେ ଯେ କେନ୍ଦ୍ରାପଡ଼ାର ସ୍ଥିତି ସାମାନ୍ୟ ଅଛି।
ତାମାନେ ସାର୍, ଯୋଉ 8 ଲକ୍ଷ ରହିଲା, ଆଉ 8 ଲକ୍ଷ ଯିବନି, 7.5 ଲକ୍ଷ ହେଲେ ଆପଣ ବିଶେଷ କିଛି କ୍ଷତି?
ଆମେ ଭାବୁଛୁ ସେଇ 7.5 ଲକ୍ଷରେ ପାସ୍ କରିବ।
ପ୍ରଭାବ କେମିତି ପଡ଼ିବ ସାର୍, 7.5 ଲକ୍ଷ?
ଏଇ ଯାହା ଆଜି ଦେଖୁଛନ୍ତି ସେଇ ପ୍ରଭାବ। ଗଲାକାଲି ଯାହା ଦେଖିଥିଲେ ସେ 7.5 ଲକ୍ଷ, 6.5 ଲକ୍ଷ, 8 ଲକ୍ଷରେ ପ୍ରଭାବର ପରିବର୍ତ୍ତନ ହେବ ନାହିଁ। କାହିଁକି ନା ଇଏ ଗୋଟେ ମଧ୍ୟମ ଧରଣର ବନ୍ୟା। ଆମେ ଯଦି କହିବା ମଧ୍ୟମ ଧରଣର ବନ୍ୟା ସେ ଅଛି, ସେ ଯେତେବେଳେ ଗୋଟେ ବଡ଼ ବନ୍ୟା ନ ହେଉଛି, ଆଉ କିଛି ପ୍ରଭାବରେ ବେଶୀ କିଛି ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ।
18 ତାରିଖରେ ବର୍ଷାଟା ସାର୍?
କ'ଣ କହିଲେ?
18
18 ତାରିଖର ବର୍ଷା ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି କ୍ଲାରିଟି ପାଇନୁ। ମୁଁ ସାଟେଲାଇଟ୍ ଡାଟା ଇମେଜ୍ ଯାହା ଦେଖୁଥିଲି, ଆମେ ପୁଣି ଅପେକ୍ଷା କରୁଛୁ ଆଇଏମ୍ଡିର ୱାର୍ଣ୍ଣିଂ। ଆଇଏମ୍ଡିର ୱାର୍ଣ୍ଣିଂ ତ ଆଜି ସୁଦ୍ଧା ବି ନିଲ୍, କାଲି ପାଇଁ ନିଲ୍ ଏମିତି ଅଛି। ଆମ ପାଇଁ କିଛି ୱାର୍ଣ୍ଣିଂ ନାହିଁ। ଆମର ଏସ୍ଆର୍ସିଙ୍କ ଅଫିସରୁ ବି ସେ ବିଷୟରେ ଆମକୁ ନିର୍ଦ୍ଦେଶ ଆସିବ, କେମିତି ମାନେ ବର୍ଷାର ଅବସ୍ଥିତି କ'ଣ ରହିବ 18 ତାରିଖ ପରେ, ଆମେ ସେ ବିଷୟରେ ଅପେକ୍ଷା କରିଛୁ।
ସାର୍, ଏ ଯୋଉ ପୂର୍ଣ୍ଣିମା ଅଛି, ଆପଣ କହୁଛନ୍ତି ପାଣି ସମୁଦ୍ର ଡିସଚାର୍ଜ ହେବାଟା କମିବ, ତ ଇମ୍ପାକ୍ଟ ତ ପଡ଼ିବ ଜନବସତି ଉପରେ।
ହଁ, ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା 20 ତାରିଖରେ ଅଛି। ଆଜି ତ ଆମେ 17 ତାରିଖରେ ଅଛେ। ତେଣୁ ୟା ଭିତରେ କିଛି ପାଣି ତ ନିଶ୍ଚୟ ନିଷ୍କାସନ ହେଇଥିବ। ତାପରେ ପୂର୍ଣ୍ଣିମା ଗୋଟେ ଦିନ ଆମକୁ ବାଧକ ହେବ, ତାପରେ ପୁଣି ନିଷ୍କାସନ ପ୍ରକ୍ରିୟା ଚାଲୁ ହେଇଯିବ।
ତାର ଇମ୍ପାକ୍ଟ କିଛି ପଡ଼ିବନି ସାର୍?
ପଡ଼ିବନି କାହିଁକି? ଯଦି ଗୋଟେ ପାଣି ଯାଉଛି, ଯାଉନାହିଁ, ରହିଗଲା କିଛି ସମୟ ପାଇଁ, କିଛି ସମୟ ପାଇଁ ପ୍ରଭାବ ପଡ଼ିବ। 6-7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ପ୍ରଭାବ ପଡ଼ିବ। ତାପରେ ପୁଣି ସେ ପ୍ରଭାବ
ଆମ ଗାଁ ତଳିଆ ଅଞ୍ଚଳରେ ପାଣି ପଶିବ, ରହିବ, ଜମିକି ପାଣି ପଶିବ।
ତଳିଆ ଅଞ୍ଚଳରେ ପାଣି ଏବେ ବି ତ ଅଛି। ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲା ଦେଖନ୍ତୁ ବା ଆମର କେନ୍ଦ୍ରାପଡ଼ା ଜିଲ୍ଲା ଦେଖନ୍ତୁ, ତଳିଆ ଅଞ୍ଚଳରେ ପାଣି ତ ଏବେ ବି ଅଛି। ତେଣୁ ପଶିବ ଆଉ କ'ଣ?
ସାର୍, ଏ ଯୋଉ ବୈତରଣୀ ଯୋଉ କହିଲେ ଡେଞ୍ଜର ଲେଭେଲ ତଳକୁ ଆସିଲାଣି, କିନ୍ତୁ ପାଣି ଉପରେ ଯେମିତି କାଲି କହୁଥିଲେ ମଝିରେ ମଝିରେ ଡେଞ୍ଜର ଲେଭେଲ।
ନାଇଁ, ଗଲା କାଲି ଇଏରେ ବୈତରଣୀ ବେସିନରେ ବା କେଉଁଝର ଜିଲ୍ଲାରେ ବର୍ଷା ନାହିଁ। ଅଛି ବର୍ଷା ନା, ଗଲା କାଲି କିଛି ମାନେ ସେମିତି ମାନେ ବର୍ଷା ପରିଲକ୍ଷିତ ହେଇନି ଯେ କି କିଛି ପ୍ରଭାବ ପକେଇ ପାରିବ।
ସାର୍, ଯଦି ଗେଟ୍ ବନ୍ଦ ହେବ, ହୀରାକୁଦରେ କେତେଟା ବନ୍ଦ ହେବ? ଚାରିଟା?
ନା, ସେମିତି ନାହିଁ। ଗେଟ୍ ଥରେ ବନ୍ଦ ହେବା ପ୍ରକ୍ରିୟା ଆରମ୍ଭ ହେଲା ମାନେ ଆମେ ତାକୁ କହିଲି ନା, ଯେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି ଗେଟ୍ ବନ୍ଦ କରିବା ପାଇଁ, ସେଇ ପ୍ରୋସିଜିଓରରେ ଆମେ ବନ୍ଦ କରିବୁ।